କଳିଙ୍ଗ ସମାଚାର।
ଶିଳ୍ପନଗରୀ ହୀରାକୁଦ ସହରଠାରେ ପ୍ରଥମ ଥର ପାଇଁ ସାମୁହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବର୍ତ୍ତମାନ ଆର୍ଥିକ ସମସ୍ୟା କିମ୍ବା ଅନ୍ୟ କିଛି କାରଣରୁ ଯେଉଁ ବ୍ରାହ୍ମଣ ପରିବାରରେ ଥିବା ପିଲାମାନେ ବ୍ରତ ହୋଇପାରୁନାହାନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛି ହୀରାକୁଦ ସହରର ମାନବ ସେବା ହିଁ ମାଧବ ସେବା ସଂଗଠନ। ହୀରାକୁଦ ସ୍ଥିତ ଆର୍ଯ୍ୟ ସମାଜଠାରେ ଅନୁଷ୍ଠିତ ଏହି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ମୋଟ 13 ଜଣ ବ୍ରାହ୍ମଣ ପିଲାଙ୍କ ବ୍ରତୋପନୟନ କରାଯାଇଥିଲା। ହୀରାକୁଦ ସହରରେ ଅନୁଷ୍ଠିତ ବ୍ରତୋପନୟନ କାର୍ଯ୍ୟକ୍ରମରେ ନିଃଶୁଳ୍କ ଓ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ପିଲାଙ୍କ ବ୍ରତୋପନୟନ କାର୍ଯ୍ୟଟି ସମାପିତ ହୋଇଥିଲା। ଏହି ସାମୂହିକ ବ୍ରତୋପନୟନକୁ ହୀରାକୁଦ ସହରର ମାନବ ସେବା ହିଁ ମାଧବ ସେବା ସଂଗଠନର ସବୁ ସଭ୍ୟମାନେ ଏହାକୁ ପରିଚାଳନାରେ ସହଯୋଗ କରିଥିଲେ।
ସୁରେନ୍ଦ୍ର କୁମାର ବିଶ୍ୱାଳ, ମୁଁ ହୀରାକୁଦର ମାନବ ସେବା ହିଁ ମାଧବ ସେବାର ସଭ୍ୟ ମୁଁ।
ତ ଆଜି ଯେଉଁ ଏଇ ବଟୁ ଧାରଣ କରାଯାଉଛି ଏବଂ ଯାହା ବରୁ କରାଯାଉଛି, କେତେ ଯୋଡ଼ି କରାଯାଉଛି ଆଉ ଏଇ ତାର କରବାର ଉଦ୍ଦେଶ୍ୟଟା କ'ଣ?
ଆଜି ଆମର 13 ଯୋଡ଼ି ହେଉଛି। 15ଟା ଆମେ ଠିକ୍ କରିଥିଲୁ। ଦୁଇ ଜଣ ତାଙ୍କର ଅସୁସ୍ଥତା କାରଣ ଯୋଗୁଁ ସେ ଆସିପାରିଲେ ନାହିଁ। ଆଜି ଏ କରିବାର କାରଣ ହେଲା, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନଙ୍କ ଅସୁବିଧା ହେଇଛି, ସେମାନେ ଏଇ ବ୍ରତ ହେଇପାରିନାହାନ୍ତି, ସେଇ ସୁଯୋଗ ଏମାନେ ପାଇଛନ୍ତି। ଆମେ ବହୁତ ଦୂରରୁ ଆସିଛନ୍ତି, ସୋହେଲା, ବରଗଡ଼, ବାମରା, ହୀରାକୁଦ, ସମ୍ବଲପୁର, ବହୁତ ଜାଗାରୁ ପିଲାମାନେ ଆସିଛନ୍ତି, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କରୋନା ମଧ୍ୟ ହୋଇଥିଲା। ଆଉ ଯେଉଁମାନଙ୍କର ଅସୁବିଧା ଅଛି, ଘରୋଇ ପ୍ରୋବ୍ଲେମ୍ ଅଛି, କିଛି ଅସୁବିଧା ଅଛି, ଯେଉଁମାନେ ବ୍ରତ ହେଇପାରୁନାହାନ୍ତି, ତେଣୁ ଆମର ମାନବ ସେବା ମାଧବ ସେବା, ଆମର ସେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଇଏ ମାଗଣାରେ ଆମେ କରୁଛୁ।
ଆଜି ପର୍ଯ୍ୟନ୍ତ କେତେ ଜଣଙ୍କୁ ଏମିତି ବରୁ କରିସାରିଲେଣି?
ନାଇଁ, ଇଏ ଆମର ଏଇଟା ପ୍ରଥମ ପ୍ରୟାସ ଆମର ମାନବ ସେବା ମାଧବ ସେବା ପକ୍ଷରୁ। ଆଗାମୀ ଦିନରେ ଅନେକ ଆମର କାର୍ଯ୍ୟକ୍ରମ ବି ହେଉଛି, ପୂର୍ବରୁ ବି ହେଇଛି, ବିଶ୍ୱକର୍ମା ପୂଜାରେ, ଅନ୍ୟାନ୍ୟ ପୂଜାରେ ବି ହେଉଛି।
ସମାଜର କଲ୍ୟାଣ ପାଇଁ?
ସମାଜର କଲ୍ୟାଣ ପାଇଁ ଆମେ ଏଇଟା ସମସ୍ତେ ଲାଗିଛୁ। ଆମେ ଗୋଟେ ଆମର ଯେଉଁ ମାନବ ସେବା ମାଧବ ସେବା ହୀରାକୁଦ, ଅନ୍ୟାନ୍ୟ, ଏଇଟା ଅଲ୍ ଓଡ଼ିଶା ବ୍ରାଞ୍ଚର ହୋଇଛି। ଆମର ସଭାପତି, ସେକ୍ରେଟାରୀ ସମସ୍ତେ ଆସିଛନ୍ତି ବି। ଏଇଟା ବହୁତ ବଡ଼ ଆୟୋଜନ ଗୋଟେ, ଆଉ ସମସ୍ତଙ୍କର ସୁଖମୟ ଜୀବନ ଯାପନ ଲାଗି ଆମେ କାମନା କରୁଛୁ।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।